ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ସର୍ବମଙ୍ଗଳା। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେ। ଆଜି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଶନିବାର ଯେହେତୁ ମହାମାୟୀଙ୍କ ପୂଜା ବି ଚାଲିଛି। ମା ସର୍ବମଙ୍ଗଳାଙ୍କର ତ ବହୁତ ଗୁଡ଼ିଏ ନାଁ, ବହୁତ ମହିମା, ତ ତାଙ୍କର ନାଁର ପଟାନ୍ତର ନାହିଁ, ତାଙ୍କ ରୂପର ବି କଳନା ନାହିଁ। ମା ତ ମା, ସେ ତ ଜଗତର ମା, ସ୍ୱୟଂ ଆଦିଶକ୍ତି ଯୋଗ ସମ୍ଭୂତା। ତାଙ୍କ କରୁଣା ସମସ୍ତଙ୍କ ଉପରେ ରହୁ। ଯେଉଁ ନାଁରେ ଡାକିଲେ ବି, ଯେଉଁ ସମୟରେ ଡାକିଲେ ବି, ଯେତେ ଦୁଃଖରେ ଥିଲେ ବି ଡାକିଲେ ବି, ମା ବୋଲି ଥରେ ଡାକିଲେ ମା ତାର ଭକ୍ତର ଦୁଃଖ ହରଣ କରିଦିଅନ୍ତି। ସେ ତ ଜଗତର ମା, ସ୍ୱୟଂ ଆଦିଶକ୍ତି। ଯେତେବେଳେ ପ୍ରାଣୀଙ୍କର ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଅ ସଙ୍କଟ। ଏହି ଉକ୍ତିଟି ସତ। ଯେତେବେଳେ ମାଙ୍କୁ ନାଁ ଧର, ଆପଣ ଯେତେ ବଡ଼ କଷ୍ଟରେ ଥାଆନ୍ତୁ, ଯେତେ ବଡ଼ ବିପତ୍ତିରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ନିଶ୍ଚୟ ମା ଆପଣଙ୍କର ଡାକକୁ ଶୁଣିବେ ଆଉ ନିଶ୍ଚୟ ଆପଣଙ୍କର ଦୁଃଖକୁ ବି ମା ମୋଚନ କରିବେ। ମାଙ୍କ ଚୈତ୍ର ଯାତ୍ରାର ଦିନ ନିର୍ଦ୍ଧାରିତ ହୋଇଯାଇଛି। ଏହା ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଯଥା ତାରିଖ 7, 8, 9 ତାରିଖ ଦିନ ପଡ଼ୁଛି। ତ ଏଥର ମା ସର୍ବମଙ୍ଗଳା ଘଟ ରୂପରେ ଆମକୁ 7, 8, 9 ତାରିଖରେ ଦର୍ଶନ ଦେବେ। ସେ ମନ୍ଦିର ବାହାରୁ ଆସି ତାଙ୍କ ବେଢ଼ାରେ ବସିବେ ଓ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେଖନ୍ତୁ, ସମସ୍ତେ ମିଶି ମା ସର୍ବମଙ୍ଗଳାଙ୍କ ସ୍ତୁତି ଗାନ କରୁଛନ୍ତି। ସୁସ୍ଥାନ ଦକ୍ଷିଣ ପ୍ରାଚୀନ ଦିଗଟେ ତହିଁ ଅଟେ ତୁମ୍ଭ ବାସ, ଦୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରିଣ ଆସ, ମାଗୋ ରଖିବ ମୋତେ ତୁମ୍ଭ ପଣତ ତଳେ ତୁଲି। ମା ଖୁବ୍ ଦୟାମୟୀ, ସ୍ନେହମୟୀ ଓ କରୁଣାମୟୀ। ଥରେ ଆପଣ ଭକ୍ତ ତାର ହୃଦୟରୁ ଯଦି ମାକୁ କିଛି ମାଗୁଛି, ତ ମା ତାକୁ ନିଶ୍ଚୟ ଦିଅନ୍ତି। ହେ ମା, ଆପଣ ଘଟ ରୂପରେ ଆସନ୍ତୁ, ଦର୍ଶନ ଦିଅନ୍ତୁ, ସାରା ଜଗତକୁ ଉଦ୍ଧାର କରନ୍ତୁ। ଆପଣଙ୍କର କରୁଣା ସମସ୍ତଙ୍କୁ ଦିଅନ୍ତୁ। ଜନଜଗତର ମଙ୍ଗଳ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଏହା ଆପଣଙ୍କ ପାଖରେ ଆମର କାମନା। ମା ଦେଖନ୍ତୁ କିପରି ତାଙ୍କ ମଥାରୁ ପୁଷ୍ପ ପଡ଼ୁଛି, ଭକ୍ତ ତାହାକୁ କେମିତି ଗ୍ରହଣ କରୁଛି। ଥରେ ଆସନ୍ତୁ ମାଙ୍କ ପୀଠକୁ, ମାଙ୍କୁ ଦର୍ଶନ କରନ୍ତୁ, ହୃଦୟର ସହ ମାଙ୍କୁ ମାଗନ୍ତୁ। ଦେଖିବେ ଆପଣ ନିଶ୍ଚୟ ମା ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କ ଉପରେ ମାଙ୍କ କରୁଣା ରହିବ। ମାଙ୍କର ଆଶୀର୍ବାଦ ପୁଷ୍ପ କିପରି ମିଳୁଛି, କିପରି ସେ କରୁଣା ଦେଖାଉଛନ୍ତି ତା ସନ୍ତାନ ଉପରେ, ଦେଖନ୍ତୁ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।